ଢିଙ୍କିଆ ପାଇଁ କମିଟି ଗଠନ କରିଛନ୍ତି ହାଇକୋର୍ଟ। ଢିଙ୍କିଆ ପାଇଁ 5 ଜଣିଆ କମିଟି ଗଠନ କରିଛନ୍ତି କୋର୍ଟ। ତିନି ମାମଲାର ତିନି ଆବେଦନକାରୀ ଓକିଲ କମିଟିରେ ସାମିଲ ଅଛନ୍ତି। ଆଉ ଦୁଇ ସରକାରୀ ଓକିଲ ମଧ୍ୟ କମିଟିରେ ସାମିଲ ହୋଇଛନ୍ତି। 19 ତାରିଖରେ ଏ 5 ଜଣିଆ କମିଟି ଢିଙ୍କିଆ ଗସ୍ତ କରିବ। ଏହାପରେ ସ୍ଥିତି ଅନୁଧ୍ୟାନ କରି ହାଇକୋର୍ଟଙ୍କୁ ରିପୋର୍ଟ ଦେବ। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନଲାଇନ୍ ଅଛନ୍ତି। ଗୌତମ, ଢିଙ୍କିଆ ଘଟଣା ପାଇଁ 5 ଜଣିଆ କମିଟି ଗଠନ କରିଛନ୍ତି ହାଇକୋର୍ଟ। ଜାଣିବାକୁ ଚାହିଁବେ କମିଟି କିଭଳି କଣ କାର୍ଯ୍ୟ କରିବ ଏବଂ କେବେ ରିପୋର୍ଟ ଦେବ କୋର୍ଟରେ? ଗୌତମ, ଜାଣିବାକୁ ଚାହିଁବି ଯେତେବେଳେ 5 ଜଣିଆ କମିଟି ଗଠନ ହୋଇଛି ଏବଂ ଏମାନେ ଗସ୍ତ କରିବେ ଢିଙ୍କିଆ ଏବଂ ସ୍ଥିତିର ଯାଞ୍ଚ କରିବେ, ବର୍ତ୍ତମାନ ସ୍ଥିତି କଣ ଅଛି ଜାଣିବାକୁ ଚାହିଁବି, ଖାସ କରି କିଭଳି କଣ ଏମାନେ ପ୍ରକ୍ରିୟା ରହିବ ଏମାନଙ୍କର ସମୀକ୍ଷା ବା ସ୍ଥିତି ଯାଞ୍ଚର, ଏବଂ ୟା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ରହିବ କି ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରିବ କି, ଆରମ୍ଭରୁ ଏପର୍ଯ୍ୟନ୍ତ ସ୍ଥିତି କଣ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ହାଇକୋର୍ଟ ଗୋଟେ କମିଟି ଗଠନ କରିଛନ୍ତି ଏବଂ ବାସ୍ତବିକ ସ୍ଥିତି ଜାଣିବା ଲାଗି କମିଟିକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କମିଟିକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ, ସେମାନେ ଯେଉଁ ପ୍ରକାର ତଥ୍ୟ ଚାହିଁବେ ଦେବେ ଏବଂ ସେମାନେ ଯେଉଁ ଅଞ୍ଚଳକୁ ଗସ୍ତ କରିବେ, ଯେଉଁ ଯେଉଁ ଲୋକମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରିବେ, ଏସବୁ କିଭଳି ଭାବରେ ଫାସିଲିଟେଟ୍ କରାଯିବ ଯେ ସେମାନେ କିଭଳି ଭାବେ ଯୋଉ ଅଶାନ୍ତ ଅଞ୍ଚଳକୁ ଯାଇପାରିବେ ଏବଂ ସେମାନେ ଯେହେତୁ ହାଇକୋର୍ଟଙ୍କ ଦ୍ୱାରା ଆପଏଣ୍ଟେଡ କମିଟି, ତେଣୁ ତାଙ୍କୁ ଉପଯୁକ୍ତ ଯେଉଁ ପ୍ରକାର କୁହାଯାଇପାରେ ଯୋଉ ଏମିନିଟିଜ ଯୋଗାଇବାର କଥା, ସୁବିଧା ସୁଯୋଗ ଯୋଗାଇବାର କଥା, ସେ ସ୍ଥାନୀୟ ଅଞ୍ଚଳ ଗସ୍ତ କଥା କୁହାଯାଉ ବା ଲୋକମାନଙ୍କୁ ଫାସିଲିଟି ବା ସେଇ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର କଥା କୁହାଯାଉ, ଏ ସମସ୍ତ ଦିଗରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।